ଗତ କିଛି ମାସ ହେବ ଗଞ୍ଜାମରେ ହତ୍ୟା ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ପ୍ରଥମେ କୁମାରପାଣି ପଞ୍ଚାୟତର ଯୁବନେତା ମଧୁସୂଦନ ବିଷୋୟୀ, ପରେ ବନ୍ଧାଗୁଡ଼ା ପଞ୍ଚାୟତର ସୂର୍ଯ୍ୟ ଗୌଡ଼, ପରେ ଏମିତି ଏକ ଘଟଣାର ପୁନରାବୃତ୍ତି ଘଟିଛି ଶେରଗଡ଼ ବ୍ଲକ ଲାଞ୍ଜିଆପଲ୍ଲୀ ଗ୍ରାମରେ। ପୂର୍ବ ଶତ୍ରୁତାକୁ ନେଇ ଏକ ଯୁବକଙ୍କୁ ହତ୍ୟା ହୋଇଛି। ସକାଳ 9 ଘଟିକାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ମୃତକ ଜଣକ ହେଲେ ମଙ୍ଗଳା ଭୂୟାଁ, ବୟସ 25 ବର୍ଷ। ନିଜ ମୋଟରସାଇକେଲ, ଯାହାର ନମ୍ବର ହେଉଛି OD 32 H 1202, ତେବେ ଏହାରି ଯୋଗେ ନିଜ ଘର ଗ୍ରାମ ମଧ୍ୟକୁ ଯିବାବେଳେ ସଙ୍ଘବଦ୍ଧ ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଚେଷ୍ଟା କରିଥିବା ବେଳେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ବିଭିନ୍ନ ମାରଣାସ୍ତ୍ର ଓ ପଥରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ମଙ୍ଗଳା ପ୍ରାଣ ହରାଇଥିଲେ। ସୂଚନା ପାଇ ଆସିକା ଉପଖଣ୍ଡ ଅଧିକାରୀ ଉମାଶଙ୍କର ସିଂ, ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସିଅଲ ଘଟଣାସ୍ଥଳରେ ପହଞ୍ଚିବା ସହିତ ଲାଞ୍ଜିଆପଲ୍ଲୀ ଗ୍ରାମର ଚାରିଜଣଙ୍କୁ ଅଟକ ରଖିବା ସହ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ ଓ ପଥର ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି 2 ମାସ ଭିତରେ ଶେରଗଡ଼ ବ୍ଲକରେ ଏହିପରି ବାରମ୍ବାର ହତ୍ୟା ଘଟଣା ଫଳରେ ବୁଦ୍ଧିଜୀବୀ ମହଲରେ ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।